କରଞ୍ଜିଆରେ ଥିବା ସଂକଳ୍ପ ସେବା ଟ୍ରଷ୍ଟ ନାମକ ଗୋଶାଳାରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଗୋଧାମରେ 400ଟି ବିଭିନ୍ନ ପ୍ରକାର ଔଷଧୀୟ ଗଛ ଲଗାଯାଇଛି। ଅତିଥି ଭାବରେ ମାନ୍ୟବର ଜଙ୍ଗଲ, ପରିବେଶ ଓ ଶ୍ରମ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ସମ୍ମାନିତ ଅତିଥିମାନେ ପ୍ରଥମେ ଗୋମାତାଙ୍କୁ ପୂଜନ କରିଥିଲେ। ଗୋଧାମ ସମ୍ପାଦକ ପ୍ରଶାନ୍ତ କୁମାର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କରଞ୍ଜିଆ ଡିଏଫ୍ଓ ସୁବ୍ରତ କୁମାର ପାତ୍ର, ଅତିରିକ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀ, ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, କେନ୍ଦୁଝର ସାଂସଦ ଅନନ୍ତ ନାୟକ, ଜଗଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ, କରଞ୍ଜିଆ ପୌର ପରିଷଦ ଅଧ୍ୟକ୍ଷା ପପି ପୃଷ୍ଟି, କରୁତିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ପଶ୍ଚିମ ମୟୂରଭଞ୍ଜ ବିଜେପି ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ, ବାଞ୍ଛାନିଧି ପୃଷ୍ଟି ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ଉପସଭାପତି ଜନାର୍ଦ୍ଦନ ବେହେରା ପରିଚାଳନା କରିଥିବା ବେଳେ ନଗର ମଣ୍ଡଳ ସଭାପତି ମହେଶ୍ୱର ସାହା, ଦେବେନ୍ଦ୍ର ମହାନ୍ତ, କ୍ଷୀରୋଦ ମହାର, ଚତୁର୍ଭୁଜ ଗ୍ରହାଚାର୍ଯ୍ୟ, କରଞ୍ଜିଆ କଲେଜ ଛାତ୍ରଛାତ୍ରୀ, ବନ ବିଭାଗ କର୍ମଚାରୀ ଓ ସମସ୍ତ ଗୋପ୍ରେମୀ ଉପସ୍ଥିତ ସାନି ବୃକ୍ଷରୋପଣ ସହିତ ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ନାଗରିକ ମଞ୍ଚ ପକ୍ଷରୁ କରଞ୍ଜିଆରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ଦାବି କରିଥିଲେ। ଏଠାରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି ବୋଲି ମନ୍ତ୍ରୀ ଓ ସାଂସଦଙ୍କୁ ଅବଗତ କରାଇଥିଲେ। ନାଗରିକ ମଞ୍ଚ ପକ୍ଷରୁ ଓକିଲ ସଂଘ ସମ୍ପାଦକ ଦିବ୍ୟପ୍ରସାଦ ସାହୁ, ସରକାରୀ ଓକିଲ ଜଗମୋହନ ମହାନ୍ତ, ମୋ କରଞ୍ଜିଆର ଉଦ୍ୟୋକ୍ତା ରାକେଶ ଅଗ୍ରୱାଲ, ମାଇବାଡ଼ି ଯୁବ ମଞ୍ଚର ପୂର୍ବତନ ସଭାପତି ସୁଧୀର ଭଜା, ପ୍ରଶାନ୍ତ ମିଶ୍ର, ମହେଶ୍ୱର ସାହା ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ସହିତ ସମସ୍ତ ନଥିପତ୍ରର ନକଲ ପ୍ରଦାନ କରିଥିଲେ।
କ'ଣ ଆଉ କହିବି? ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସାମାଜିକ ଦାୟିତ୍ୱ ସେମାନେ ନିଭାଉଛନ୍ତି। ଦେଖୁଛନ୍ତି, ଏତେ ଏରିଆରେ 500ରୁ 1000 ଗଛ ସେମାନେ ଲଗାଉଛନ୍ତି। ଏଇଟା ସମାଜର ଭଲ ପାଇଁ, ସମାଜର ଜଳବାୟୁ ପରିବର୍ତ୍ତନ ପାଇଁ, ସମାଜର ଜଳବାୟୁ ସନ୍ତୁଳନ ପାଇଁ ସେମାନେ ଭଲଣ୍ଟିଆରଲି ପାଖାପାଖି 500ରୁ 1000 ଗଛ ଲଗେଇଛନ୍ତି ଗୋଶାଳା କମିଟି। ସେଥିପାଇଁ ମୋ ତରଫରୁ, ଜଙ୍ଗଲ ବିଭାଗ ତରଫରୁ ମଧ୍ୟ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇଭଳିଆ ସାମାଜିକ କାର୍ଯ୍ୟକ୍ରମରେ ଲାଗି ରୁହନ୍ତୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନାରା ସେମାନେ ନିଭେଇଛନ୍ତି, ତାକୁ ଅକ୍ଷର ଅକ୍ଷର ପାଳନ କରିଛନ୍ତି, ସାଧାରଣ ଲୋକଙ୍କ ପାଖକୁ ବାର୍ତ୍ତାଟାକୁ ପହଞ୍ଚେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ମା ପାଇଁ ଗଛଟିଏ ଭାରତବର୍ଷରେ ଏ ବର୍ଷ ଆମେ ପ୍ରଥମ। 1,48,000 ଗଛ ଆମେ ପ୍ରଥମ ସପ୍ତାହ, ବନ ଉତ୍ସବ ମହୋତ୍ସବ ଯେଉଁ ସପ୍ତାହ ଅଛି ଜୁଲାଇ 1st, ସେଥିରେ ଆମେ ଓଡ଼ିଶା ତରଫରୁ, ଓଡ଼ିଶା ବନ ବିଭାଗ ତରଫରୁ, ଓଡ଼ିଶା ଜନସାଧାରଣଙ୍କ ତରଫରୁ 1,48,000 ଗଛ ଲଗେଇ ଦେଇଛୁ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।